କୌଣସି ମୁହୂର୍ତ୍ତରେ ବି ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ। ଆତଙ୍କବାଦ ନିରୋଧ ଆଇନ ବା ଏଟିଏ ଆଧାରରେ ତାଙ୍କୁ ଗିରଫ କରାଯିବା ସମ୍ଭାବନା ରହିଛି। ଇସଲାମାବାଦରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାବେଳେ ଜଣେ ବିଚାରପତି ଓ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ମନ୍ତବ୍ୟ ଦେବା ପରେ ଇମ୍ରାନଙ୍କ ଅଡୁଆ ବଢ଼ିଛି। ଶନିବାର ସନ୍ଧ୍ୟାରେ ଇସଲାମାବାଦରେ F9 ପାର୍କରେ ଉଦ୍ବୋଧନ ଦେବାବେଳେ ସେ ବିଭିନ୍ନ ସରକାରୀ ପ୍ରତିଷ୍ଠାନକୁ ଟାର୍ଗେଟ କରିବା ସହ ଉତ୍ତେଜକ ମନ୍ତବ୍ୟ ଦେବା ଆରମ୍ଭ କରିବାରୁ ଟେଲିଭିଜନରେ ତାଙ୍କ ଭାଷଣର ପ୍ରସାରଣ ବନ୍ଦ କରିଦିଆଯାଇଥିଲା। Pakistan Electronic Media Regulatory Authority ବା PEMRA କହିଛି, ଇମ୍ରାନଙ୍କ ଭାଷଣକୁ ମନିଟରିଂ ଓ ସମ୍ପାଦନା କରାଗଲେ ହିଁ ପ୍ରସାରଣ କରାଯିବ। ନିଜ ଅଭିଭାଷଣ କାଳରେ ପାକିସ୍ତାନର ବହୁ ରାଷ୍ଟ୍ରୀୟ ପ୍ରତିଷ୍ଠାନ ବିରୋଧରେ ଇମ୍ରାନ ବର୍ଷିଥିବା ବେଳେ ଏହାକୁ ନେଇ ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କା ରହିଥିଲା ବୋଲି ଅଭିଯୋଗ କରିଥିଲା PEMRA। ତେବେ ଇମ୍ରାନ ନିଜ ଭାଷଣରେ ବରିଷ୍ଠ ପୋଲିସ ଅଫିସର, ଜଣେ ମହିଳା ମାଜିଷ୍ଟ୍ରେଟ୍ ଓ ନିର୍ବାଚନ କମିଶନଙ୍କ ବିରୋଧରେ ମାମଲା ଦାୟର କରିବାକୁ ଧମକ ଦେଇଥିଲେ। ଦେଶଦ୍ରୋହ ଅଭିଯୋଗ କ୍ରମେ ସହଯୋଗୀ ଶାହବାଜ ଗିଲ୍ଙ୍କୁ ଗିରଫ କରାଯିବା ପରେ ଉତ୍ତ୍ୟକ୍ତ ହୋଇଛନ୍ତି ପୂର୍ବତନ କ୍ରିକେଟର। ସେପଟେ ପାକିସ୍ତାନ ଗୃହମନ୍ତ୍ରୀ ରାଣା ସାନାଉଲ୍ଲା କହିଛନ୍ତି, ଇମ୍ରାନ ସେନାକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଇମ୍ରାନଙ୍କ ଭାଷଣକୁ କେନ୍ଦ୍ର କରି ଇସଲାମାବାଦ ପୋଲିସ ତାଙ୍କ ବିରୋଧରେ ଆତଙ୍କବାଦ ବିରୋଧୀ ଆଇନ ଅନୁସାରେ ମାମଲା ରୁଜୁ କରିଥିଲା। ଆଜି ଇମ୍ରାନଙ୍କ ଆଇନଜୀବୀ ଟିମ୍ କୋର୍ଟରେ ଆଗୁଆ ଜାମିନ ଆବେଦନ କରିବେ। ତେଣେ ସମ୍ଭାବ୍ୟ ଗିରଫଦାରୀକୁ ନେଇ ଇମ୍ରାନଙ୍କ ପାକିସ୍ତାନ ତେହରିକ ଇ ଇନସାଫ ପାର୍ଟିର କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଭିନ୍ନ ସହରରେ ପ୍ରତିବାଦ କରିବାକୁ ଦଳ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।